ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସ୍ୱର୍ଗତ ସମୀର ଦେଙ୍କ କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱର୍ଗତ ସମୀର ଦେଙ୍କ ପତ୍ନୀ ଓ ଝିଅଙ୍କୁ ଭେଟି ତାଙ୍କ ସହ କିଛି ସମୟ ପାଇଁ ସେ ଆଲୋଚନା କରିଥିଲେ। ଏହା ସହିତ ସେମାନଙ୍କୁ ସମବେଦନା ଜଣାଇଥିଲେ। ଦାଦାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କ ଅମର ଆତ୍ମା ପାଇଁ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ବିଧାୟକ ଟଙ୍କଧର ତ୍ରିପାଠୀ, ବରିଷ୍ଠ ନେତା ସମୀର ମହାନ୍ତି ଓ ସୁରତ ବିଶ୍ୱାଳଙ୍କ ସହ ଅନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସ୍ୱର୍ଗତ ସମୀର ଦେଙ୍କ ଦେହାନ୍ତ ଦିନ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଅନୁପସ୍ଥିତ ଥିଲେ। ତେଣୁ ଦାଦାଙ୍କର ଶେଷ ଦର୍ଶନ କରିପାରିନଥିଲେ ଧର୍ମେନ୍ଦ୍ର ପ୍ରଧାନ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.